ନମସ୍କାର, ମୁଁ ହେଉଛି ଡକ୍ଟର ନିତ୍ୟାନନ୍ଦ ପଟ୍ଟନାୟକ, ଓଡ଼ିଆ ଅଧ୍ୟାପକ, ସରକାରୀ ଡିଗ୍ରୀ କଲେଜ, ଇଚ୍ଛାପୁର, ଆନ୍ଧ୍ରପ୍ରଦେଶ। ଆଜିର ପାଠ୍ୟାଂଶ ହେଉଛି କଳସା ଚଉତିଶା। ଏହି କଳସା ଚଉତିଶା ହେଉଛି ନବକଳିକା ପ୍ରଥମ ଭାଗର ପାଠ୍ୟାଂଶ। ନବକଳିକା ପ୍ରଥମ ଭାଗରେ କଳସା ଚଉତିଶା, ଆହେ ନୀଳଶୈଳ, କେଶବ କଇଲି, ଏ ତିନିଟା ବିଷୟବସ୍ତୁକୁ ଆମେ ପଢ଼ିବାକୁ ପଡ଼ିବ। ତହିଁରୁ କଳସା ଚଉତିଶା ହେଉଛି ଅନ୍ୟତମ। ଏହାକୁ ପାଠ୍ୟାଂଶ ରୂପେ ରଖିଛନ୍ତି ଆମର ଅମ୍ବେଦକର ବିଶ୍ୱବିଦ୍ୟାଳୟ, ଏଚେର୍ଲା, ଶ୍ରୀକାକୁଲମ। ଏହି ନବକଳିକାର ପ୍ରଥମ ଭାଗର ପ୍ରଥମ ପାଠଟା ହେଉଛି କଳସା ଚଉତିଶା। ଏ କଳସା ଚଉତିଶା ରଚନା କରିଛନ୍ତି ବଛା ଦାସ। ବଛା ଦାସ ହେଉଛନ୍ତି 15 ଶତାବ୍ଦୀର କବି। ଓଡ଼ିଆ ଗୀତି କବିତାର ବିବିଧ ରୂପ ମଧ୍ୟରୁ ଚଉତିଶା ହେଉଛି ଅତ୍ୟନ୍ତ ଲୋକପ୍ରିୟ ପଦ୍ୟ ରୂପ। ସଂସ୍କୃତ ସାହିତ୍ୟରେ ଏହାକୁ ମାତୃକା ବୋଲି, ହିନ୍ଦୀରେ ଚଉତିଶା ବୋଲି, ଆସାମୀରେ ଚତିହା ବୋଲି କହିଥାନ୍ତି। ଓଡ଼ିଆ ସାହିତ୍ୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ପ୍ରତ୍ୟେକ ପଦ ବା ପାଦର ଆଦ୍ୟରେ ରଖି ଯେଉଁ କବିତା ରଚନା କରାଯାଏ ତାହାକୁ ଚଉତିଶା କୁହାଯାଏ। ଏହାର ଅନ୍ୟ ଏକ ଅନୁରୂପ ରଚନା ହେଉଛି ଷୋଡ଼ଶା। ଏଥିରେ ବ୍ୟଞ୍ଜନ ବର୍ଣ୍ଣ ପରିବର୍ତ୍ତେ 16 ଗୋଟି ସ୍ୱର ବର୍ଣ୍ଣକୁ ଅନୁରୂପ ଭାବେ ବିନ୍ୟାସ କରାଯାଏ। ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ବହୁ କବି ବହୁ ଚଉତିଶା ରଚନା କରିଛନ୍ତି। କେହି କେହି କ ଠାରୁ କ୍ଷ ପରିବର୍ତ୍ତେ କ୍ଷ ଠାରୁ କ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ରଖି ଚଉତିଶା ରଚନା କଲାବେଳେ ଆଉ କେହି କେହି ପାଦର ଶେଷ ଅକ୍ଷର ଗୁଡ଼ିକୁ ମଧ୍ୟ ଚଉତିଶା ନିୟମରେ ସଜାଇବାର ଚେଷ୍ଟା କରିଛନ୍ତି। ବୌଦ୍ଧ ନାଥ ଯୁଗ ପରେ ଓଡ଼ିଆ ସାହିତ୍ୟରେ ଶୈବ ଯୁଗର ସୂତ୍ରପାତ ହୋଇଥିଲା। ଶୈବ ତତ୍ତ୍ୱ ପ୍ରତିପାଦନ ଓ ଶିବ ପାର୍ବତୀଙ୍କର ବିବାହ ବର୍ଣ୍ଣନା ଥିଲା ଏ ଯୁଗର ସାହିତ୍ୟର ମୁଖ୍ୟ ଆଭିମୁଖ୍ୟ। ଓଡ଼ିଆ ସାହିତ୍ୟର ଇତିହାସକୁ ଅନୁଧ୍ୟାନ କଲେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା ଓ ବଛା ଦାସଙ୍କ କଳସା ଚଉତିଶା ବ୍ୟତୀତ ଅନ୍ୟ କୌଣସି ଶୈବ ସାହିତ୍ୟର ନିଦର୍ଶନ ଆମକୁ ମିଳୁନାହିଁ। ଏମନ୍ତ ସମୟରେ ତେଲୁଗୁ ସାହିତ୍ୟରେ କବି ନାନ୍ୟଚୋଳୁడు କୁମାର ସମ୍ଭବମ୍, ପାଲକୁରି ସୋମନାଥୁడు ବସବ ପୁରାଣମ୍, ଶିବତତ୍ତ୍ୱ ସାରମ୍ ଏମିତି ଅନେକ ଶୈବ ଗ୍ରନ୍ଥ ଗୁଡ଼ାକୁ ରଚନା କରିଛନ୍ତି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବଛା ଦାସଙ୍କ କଳସା ଚଉତିଶାର ଆଦର ବେଶୀ। ଏହି କଳସା ରାଗଟି ଏତେ ଲୋକପ୍ରିୟ ଯେ ବଛା ଦାସଙ୍କ ପରବର୍ତ୍ତୀ କବିମାନେ କଳସା ରାଗରେ ଗାଇବା ଗୀତ ବୋଲି ନିଜ ନିଜର ଛାନ୍ଦର ନିର୍ଦ୍ଦେଶ ଦେଇ କବିତା ରଚନା କରିବା ଆରମ୍ଭ କରିଛନ୍ତି। କଳସା ଚଉତିଶା ହେଉଛି ଏକ ଜନପ୍ରିୟ ଗୀତ। ଏହା ଶିବ ପାର୍ବତୀଙ୍କ ବିବାହକୁ କେନ୍ଦ୍ର କରି ରଚିତ। ହିମାଳୟ ତନୟା ଗୌରୀ ଶିବଙ୍କୁ ବର ରୂପେ ପାଇବା ପାଇଁ ତପସ୍ୟା କଲେ। ଗୌରୀଙ୍କର ଯେତେବେଳେ କି ବିବାହ ଯୋଗ୍ୟ ବୟସ ଆସନ୍ନ ହେଲା, ହିମାଳୟ ଶିବଙ୍କ ସହିତ ଗୌରୀର ବିବାହ ନିଶ୍ଚୟ କଲେ। ଶିବ ଏକ ବୁଢ଼ା ବେଶ ଧାରଣ କରି ବଳଦ ଉପରେ ଚଢ଼ି ସେଠାରେ ଉପସ୍ଥିତ ହେଲେ। ସେ ଶ୍ୱାସ ରୋଗରେ ପୀଡ଼ିତ ହେଉଥିଲା ଭଳି ଦୀର୍ଘ ନିଶ୍ୱାସ ଛାଡ଼ୁଥାନ୍ତି। ତାଙ୍କର ଗୋଡ଼ ହାତ ଫୁଲି ସ୍ୱର୍ଣ୍ଣ ଫୁଲ ପରି ହଳଦିଆ ଦିଶୁଥାଏ। ଆଖିରେ ଲେନ୍ଦୁରା ଭରି ରହିଥାଏ, ପାଟିରୁ ଲାଳ ବହୁଥାଏ, ମୁଣ୍ଡରେ ଗୋଛାଏ ଜଟା ରହିଥାଏ। ଶିବଙ୍କର ଏହି ବିକୃତ ରୂପ ଦେଖି ସଖୀମାନେ କହିଲେ, କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମର ପିତାମଣି, କୂଳ ମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାମିନୀ ବୋଇଲେ ସଖା ଗୁଡ଼ାକ, ସେମାନେ କହୁଛନ୍ତି ହେ ହେମନ୍ତ ଦୁଲଣୀ ପାର୍ବତୀ ଗୌରୀ, ତୁମେ ଶୁଣ, ତୁମ ବାପା ଏ ପ୍ରକାର ବରଟାକୁ କେଉଁଠାରୁ ବରିଲେ, ଯାହାର କି କୂଳ ମୂଳ ଗୋତ୍ର କିଛି ନାହିଁ, ସେ ଆଜି ଆସି କନକ ବେଦୀରେ ବସିଛି। ନ ଚିହ୍ନଇ ମନୁଷ୍ୟ ସେ ତ ନ ଦେଖେ ନୟନ, ଡାକିଲେ ନ ଶୁଣେ ତା ବେନି କର୍ଣ୍ଣ। ତାକୁ ସେ ମନୁଷ୍ୟମାନଙ୍କୁ ଦେଖିଲେ ମଧ୍ୟ ଚିହ୍ନି ପାରୁନି। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ, ତାର ଆଖିକୁ ଦେଖାଯାଉନି।
ନିକଟେ ଡାକିଲେ ନ ଶୁଣେ ତା ବେନି କର୍ଣ୍ଣ। ଆମେ ନିକଟ ଡାକିଲେ ମଧ୍ୟ ତାର କାନକୁ କିଛି ଶୁଭୁନାହିଁ। ଜଙ୍ଗମକୁ ପ୍ରାପତ ହୋଇଲୁ ଚନ୍ଦ୍ରମୁଖୀ, ଯାହା ତୋର କପାଳରେ ବିଧି ଅଛି ଲେଖି। ଶେଷରେ ଚନ୍ଦ୍ରମୁଖୀ ମାନେ ଚନ୍ଦ୍ରମୁଖ ସମାନ ତୁମେ ଶେଷରେ ଜଙ୍ଗମକୁ ପ୍ରାପତ ହୋଇଲ, ଯାହାକି ତୁମର କପାଳରେ ବିଧାତା ଲେଖି ଦେଇଛନ୍ତି। ଯୁବା କାଳେ ତୁମେ ଯେଉଁ ଯୋଗ ଭୁଞ୍ଜିବା କଥା ଜାଣୁ ଜାଣୁ ତୁମେ ଜଙ୍ଗମକୁ ବାହା ହେଇଗଲ, ତୁମର ଆଉ ସେ ପ୍ରକାର ସୁଖ ସନ୍ତୋଷ ଆଉ କିଛି ନାହିଁ। ସଖାମାନଙ୍କ ମୁଖରୁ ଏ ପ୍ରକାର ବାକ୍ୟ ଶୁଣି ପାର୍ବତୀ କ'ଣ କଲେ? ଉହାଡ଼ରୁ ଦେଖିଲେ, ଦେଖି ସେ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ଗଲେ। ମୂର୍ଚ୍ଛା ପରେ ଚେତା ପାଇଲେ। ଚେତା ପାଇ ମାଆଙ୍କୁ କହିଲେ, ଦୈନୀ କରି କହୁଛି ଶୁଣ ମୋର ମାଏ, ଦନ୍ତ ତିରିଣ ଧରିଣ ଅଳଗଇ ପ୍ରାୟ, ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଦୟନ କରି କହୁଛି ଶୁଣ ମୋର ମାଏ, ହେ ମା, ମୁଁ ଅନୁରୋଧ କରି କହୁଛି, ମୋର କଥାଟା ଶୁଣ। ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଯଦି ଏ ପ୍ରକାର ବୁଢ଼ାଟାକୁ ଦେଇକି ଯଦି ମୋତେ ବାହା କରିବ, ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ଯେତେ ହେଲେ ପାର୍ବତୀଙ୍କ ମୁଖରୁ ଏ ପ୍ରକାର କଥା ଶୁଣି ମା କାନ୍ଦିଲେ, ମା ଝିଅ ଦୁହେଁ ବୋବାଇଲେ। ଏ ସମୟରେ ହିମାଳୟ ଆସି ସେଠି ପହଞ୍ଚିଲେ। ହିମାଳୟକୁ ଦେଖି ସେ କହୁଛନ୍ତି, ନାହିଁକି ସଂସାର ମଧ୍ୟେ ରାଜାର କୁମର, ନିର୍ଲଜ ବୁଢ଼ାକୁ ସୁନ୍ଦରୀ କି କଲବର, ନହିଲେ ବୁଡ଼ିବୁ ମାଏ ଝିଏ ଦୁହେଁ ହୋଇ, ନହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ମାନେ ସଂସାର ମଧ୍ୟରେ କୌଣସି ରାଜାଙ୍କର କୁମାର ନାହାନ୍ତି କି? ଏ ନିର୍ଲଜ ବୁଢ଼ାଟାକୁ ଆମ ଗୌରୀ ପାଇଁ ବର କରିଦେଲ। ତୁମେ ଯଦି ଏଇଟା ଯଦି ଠିକ୍ କରିବ, ମା ଝିଅ ଆମେ ଦୁହେଁ ହେଇକରି ଜଳରେ ଝାସ ଦେଇ ମରିବୁ, ଜଳରେ ପ୍ରବେଶ କରି ମରିବୁ, ନହେଲେ ସ୍ୱହସ୍ତରେ ବିଷ ଖାଇ ଆମେ ମରିବୁ। ପାକୁଆ ବୁଢ଼ାଟାକୁ ସୁନ୍ଦରୀକୁ ଦାନ କରିବା ଦେଖି ସେଠାରେ ଉପସ୍ଥିତ ଲୋକମାନେ ସମସ୍ତେ ହିମାଳୟଙ୍କୁ ନିନ୍ଦା କଲେ। କିନ୍ତୁ ହିମାଳୟ କହିଲେ, ବ୍ରହ୍ମା ବିଷ୍ଣୁ ଆଦି ଦେବତାମାନେ ତାଙ୍କୁ ବେଢ଼ିଛନ୍ତି, କାହାଙ୍କୁ? ଶିବଙ୍କୁ। ତେଣୁ ତାଙ୍କର ଗୌରୀ ହେଉଛି ବଡ଼ ଭାଗ୍ୟବନ୍ତ। ଭାଲ ପଟେ ଲେଖନ ଯା କରିଛି ବିଧାତା, ଭଲା ଭାଗ୍ୟବନ୍ତ ଗୌରୀ ଆମର ଦୋହିତା। ତାର ଭଲ ପଟେ ବିଧାତା ଲେଖିଛି ଯେହେତୁ ଆମର ଗୌରୀ ହେଉଛି ବଡ଼ ଭାଗ୍ୟବନ୍ତ। ଶିବଙ୍କୁ ଆଣି ବେଦୀ ଉପରେ ବସେଇଲେ। ବିବାହ କାର୍ଯ୍ୟ ଚାଲିଲା। ଯଥା ସମୟରେ ମଙ୍ଗଳବାଦ୍ୟ ହୁଳୁହୁଳି ସହ ବେଦୀ ଉପରକୁ କନ୍ୟାକୁ ଅଣାଗଲା। ଲବଣ ଚଉଁରୀ, ବାଟବରଣ, ଅସରଳ ସୂତା ବିଧାନ, ବର ମୁକୁଟ ପିନ୍ଧା ସବୁ ଚାଲିଲା। ବର କନ୍ୟାଙ୍କ ମଧ୍ୟରେ ମଧ୍ୟ ହାତ ଗଣ୍ଠି ପଡ଼ିଗଲା। ହେଲେ ଯେତେବେଳେ ମୁକୁଟ ପିନ୍ଧେଇଲେ, ପିନ୍ଧା ସମୟରେ ବୁଢ଼ା ବର କ'ଣ କଲେ? ଟଳି ପଡ଼ିଲେ। ସମସ୍ତେ ଆଉ ଥରେ କାନ୍ଦିବାକୁ ଲାଗିଲେ। ସେ ସମୟରେ ଶିବ ତାଙ୍କର ବିକୃତ ବେଶଟାକୁ ପରିହାର କରିକିରି ମନୋହର ରୂପ ଧାରଣ କଲେ। ଏଥର ବିଦ୍ୟୁତ ବେଗରେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। ଏଇଟା ହେଉଛି ଏହାର ବିଷୟବସ୍ତୁ। ଏହି କଳସା ଚଉତିଶା ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଆଦ୍ୟ ନିଦର୍ଶନ। ଶିବ ପାର୍ବତୀଙ୍କ ବିବାହ, ତତ୍କାଳୀନ ସାମାଜିକ ରୀତିନୀତି ତଥା ବିବାହ ବ୍ୟବସ୍ଥାକୁ ସୁନ୍ଦର ଭାବରେ ସରଳ ଭାଷାରେ ଏଥିରେ ପ୍ରଦାନ କରାଯାଇଥିବାରୁ ଏହା ହେଉଛି ଏକ ଉତ୍ତମ କବିତା। ଏହା ଚଉତିଶା ରୀତିରେ ରଚିତ। ହେଲେ ଅନେକ କ'ଣ କହନ୍ତି, ବଛା ଦାସ ଯେଉଁ 15 ଶତାବ୍ଦୀର କବି, ତା ଉପରେ ସାରଳା ଦାସ ନିଜେ ତାଙ୍କର ମହାଭାରତରେ ସ୍ୱୀକାର କରିଛନ୍ତି ଯେ କଳସା ରାଗରେ ରଚିଲି ଗୀତବଳୀ ସେ ଯେଉଁ ଲେଖିଛନ୍ତି, ସେ ଦୃଷ୍ଟିରୁ ସେ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି ଅନେକ ମତ ପ୍ରକାଶ କରନ୍ତି। କିନ୍ତୁ ସାରଳାଙ୍କ ମହାଭାରତ ହିଁ ଓଡ଼ିଆ ସାହିତ୍ୟର ଆଦ୍ୟ ନିଦର୍ଶନ ବୋଲି ଅନ୍ୟ ସମାଲୋଚକମାନେ ସ୍ୱୀକାର କରିଥିବାରୁ ଆମର ସାରଳା ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦି କବି। ତାଙ୍କ ପୂର୍ବରୁ ଓଡ଼ିଆ ଭାଷାରେ ଲିଖିତ ସାହିତ୍ୟର ଅଭାବ ଅନୁଭୂତ ହୋଇଥିଲା। ହେଲେ କଳସା ହେଉଛି ରାଗ। କେତେକ କହନ୍ତି ଯେ କଳସା ହେଉଛି ମଙ୍ଗଳ ଗୀତ, ମାନେ ଶୁଭ ଗୀତ ରୂପେ କଳସା ବ୍ୟବହୃତ ସିନା ସେଇଟା ରାଗ ନୁହେଁ ବୋଲି ଅନେକ ମତ ପ୍ରକାଶ କରିଥିବାରୁ ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟର ଆଦିକବି କୁହାଯାଉଛି। ହେଲେ ଏଥିରେ ସେତେବେଳେ ସମାଜରେ କ'ଣ ଥିଲା? କନ୍ୟା ଶୁଳ୍କ ପ୍ରଥାଟା ପ୍ରଚଳିତ ଥିଲା। ମାନେ ଗୋଟେ ଯୁବତୀଟିକୁ ବୁଢ଼ା ବରକୁ ଦେଇକି ମଧ୍ୟ ବିବାହ କରୁଥିଲେ। ସେଇ ସମସ୍ୟାଟାକୁ ଲୋକଲୋଚନକୁ ଆଣିବା ପାଇଁ ବଛା ଦାସ ଏ କଳସା ଚଉତିଶା କବିତାଟାକୁ ରଚନା କରିଛନ୍ତି।